ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟଚେତନକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ କରୁଛି। ଆସନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବିଳାସରେ ନେତ୍ର ମାରୀଚ ମାରିର ଜାଣି ଉଲ୍ଲାସରେ ଧାଇଁ, ବନ୍ଦନ ବାଳି ନନ୍ଦନ ହନୁମାନ ନଳ ଅଭିନାନ ଧ୍ୟାଇ। ମାରୀଚ ମାରି କହିଲେ ମାରୀଚ ହନ୍ତା ରାମଚନ୍ଦ୍ର, ଉଲ୍ଲାସରେ କହିଲେ ଆନନ୍ଦରେ, ବନ୍ଦନ କହିଲେ ପୂଜ୍ୟ, ବାଳିନନ୍ଦନ କହିଲେ ଅଙ୍ଗଦ, ଧ୍ୟାଇ କହିଲେ ଚିନ୍ତା କରି, ନେତ୍ର ବିଳାସରେ କହିଲେ ଆଖି ଠାରରୁ, ବାଳିନନ୍ଦନ ବନ୍ଦନ କହିଲେ ସୁଗ୍ରୀବ। ବିଭୀଷଣ ଠାରୁ ଏହିପରି ଶୁଣି ରାମଚନ୍ଦ୍ର ଆଖି ଠାରି ଦିଅନ୍ତେ ଯୁଦ୍ଧକୁ ଅଗ୍ରସର ହେବା କଥା ଜାଣିପାରି ସୁଗ୍ରୀବ, ଅଙ୍ଗଦ, ହନୁମାନ ଓ ନଳ ଏ ଚାରିଜଣ ବୀରତ୍ୱ ପ୍ରକାଶ ପୂର୍ବକ ଉଲ୍ଲାସରେ ଧାଇଁଲେ। ବିଚାରି ଚାରି ଯୂଥପତି ସେ ଯୂଥ ଯୂଥ କରି ସୈନ୍ୟ ନେଲେ, ବେଗେ ମିଶି ଗୋମୂତ୍ର ସର୍ବଜମଙ୍କ ଶୃଙ୍ଖଳା ଛନ୍ଦ ମଞ୍ଜୁଳେ। ଯୂଥପତି କହିଲେ ସେନାପତି, ଯୂଥ କହିଲେ ସମଷ୍ଟି, ମଞ୍ଜୁଳେ କହିଲେ ମନୋହର ଭାବରେ। ଏଇ ଚାରି ସେନାପତି ସୁଗ୍ରୀବ, ଅଙ୍ଗଦ, ହନୁମାନ ଓ ନଳ ବୃନ୍ଦ ବୃନ୍ଦ କରି କପି ସୈନ୍ୟଙ୍କୁ ବାଣ୍ଟି ନେଲେ। ଅତି ଶୀଘ୍ର ମନୋହର ଗୋମୂତ୍ର ଛନ୍ଦ, ସର୍ବଯମଙ୍କ ଛନ୍ଦ, ଶୃଙ୍ଖଳା ଛନ୍ଦରେ ମିଶି ଯୁଦ୍ଧ କରିବାକୁ ଲାଗିଲେ। ଗୋମୂତ୍ର ଛନ୍ଦ। ବାଜି ବାଣ ହୃଦଘାତ କୁନ୍ତପାତ ଗର୍ତ୍ତ ଶବବାଦୀ ରହି, ବାଜିଗଣ ପାଦ ଧୃତ ହତଚେତ ଆର୍ତ୍ତରବ ସାଦି ବିହି। ବାଜି କହିଲେ ବିପକ୍ଷ, ବଜିଗଣ କହିଲେ ଘୋଡ଼ା ସବୁ, ହତ ଚେତନ କହିଲେ ଚେତନା ଶୂନ୍ୟ, ସାଦି କହିଲେ ସିପାହୀ। ଶତ୍ରୁ ରାକ୍ଷସମାନଙ୍କ ବାଣ ବାନରମାନଙ୍କ ହୃଦୟରେ ବାଜି ଆଘାତ କଲା ଏବଂ କୁନ୍ତ ଦ୍ୱାରା ବାନରମାନଙ୍କ ଦେହରେ ଗର୍ତ୍ତ ହୋଇଯାନ୍ତେ ସେମାନେ ଶବ ପ୍ରାୟ ନିଚେଷ୍ଟ ହୋଇ ରହିଲେ। ତାହା ଦେଖି ପ୍ରଧାନ ବୀର କପିମାନେ ଅଶ୍ୱାରୋହୀ ରାକ୍ଷସ ସୈନ୍ୟ ଓ ଅଶ୍ୱଙ୍କର ପାଦ ଧରି ଓଟାରିବାରୁ ସେମାନେ ଆର୍ତ୍ତଧ୍ୱନି କରି ଅଜ୍ଞାନ ହୋଇପଡ଼ିଲେ। ସର୍ବଯମଙ୍କ ବିଦାରଣେ ହେଲେ ସେ ବଳି କୁଞ୍ଜରେ ପ୍ରହାରଣେ କରଦନ୍ତି। ବିଦାରଣେ ହେଲେ ସେ ବଳି କୁଞ୍ଜରେ ପ୍ରହାରଣେ କରଦନ୍ତି। ବଳ କୁଞ୍ଜର ବଳିଷ୍ଠ ହସ୍ତି, ବଳିଷ୍ଠ ସୈନ୍ୟମାନେ। କର କହିଲେ କରଦନ୍ତି କହିଲେ ଶୁଣ୍ଡ ଓ ଦନ୍ତ, କର କହିଲେ ହସ୍ତି, ଦନ୍ତି କହିଲେ ପର୍ବତମାନଙ୍କୁ, ବିଦାରଣ କହିଲେ ବିଦାରିବା ବା ବିନାଶ କରିବା। ହସ୍ତୀମାନେ ସେମାନଙ୍କ ଶୁଣ୍ଡ ଓ ଦନ୍ତ ପ୍ରହାର କରିବାରୁ ବଳିଷ୍ଠ କପିମାନେ ବିଦୀର୍ଣ୍ଣ ହେଲେ। ତାହା ଦେଖି ରାମଙ୍କ ସୈନ୍ୟ ମଧ୍ୟରେ ଥିବା ବଳିଷ୍ଠ ଯୂଥପତିମାନେ ହସ୍ତରେ ପର୍ବତ ଶୃଙ୍ଗମାନ ଧରି ପ୍ରହାର କରି ରାକ୍ଷସ ବୀରମାନଙ୍କୁ ବିନାଶ କଲେ। ଶୃଙ୍ଖଳା। ବିରଥି ରଥିର ମନ ମନ କପିଶ ସବ ସବର ବରଷକ ବରଷ କତି କତିର ତିରସ୍କାର କର ବୀର। କପିଶ କହିଲେ ସୁଗ୍ରୀବ, ସବଶ କହିଲେ ମଙ୍ଗଳର ବଶବର୍ତ୍ତୀ, ବର କହିଲେ ଶ୍ରେଷ୍ଠ, ବରଷକ କହିଲେ ବର୍ଷଣକାରୀ। କପିମାନଙ୍କର ପ୍ରଭୁ ସୁଗ୍ରୀବଙ୍କୁ ମଙ୍ଗଳାକାଂକ୍ଷୀ ପ୍ରଧାନ କପି ହନୁମାନ ମନେ ମନେ ବିଚାର କରି ରଥିମାନଙ୍କୁ ବିରସି କରି ପକାଇଲା। ରଥିମାନଙ୍କ ରଥ ଭାଙ୍ଗି ପକାଇଲା ଏବଂ ନିକଟରେ ପ୍ରଧାନ ପ୍ରଧାନ ଶକ୍ତି ବର୍ଷଣ କରୁଥିବା ରାକ୍ଷସ ବରଙ୍କୁ ନାନା ପ୍ରକାର ତିରସ୍କାର କରିବାକୁ ଲାଗିଲା। ସଜ୍ଜନ ମଣ୍ଡଳୀ, ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ପାଇଁ ବିଦାୟ ନେଉଛି, ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।